ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ତ ଏବେ ସକାଳୁ ସକାଳୁ ଏବେ ଉଠି ସାରିଲା ପରେ ଆମର ସବୁ ଚାଲିଛି। ବାପା ତାଙ୍କର ଖାଇବା ପାଇଁ କଟାକୁଟି କରୁଛନ୍ତି। ବ୍ରେକଫାଷ୍ଟରେ ଚାଲିଛି। ବୋଉ ହେରିକା ଆମର ସବୁ ଖାଉଛନ୍ତି। ବଡ଼ା ଘୁଗୁନି ହେଇଛି ଆଜି। ଡୁଗୁ, ଡୁଗୁ, ଏ ଡୁଗୁ, କ'ଣ କରୁଛି? ହେଁ ଇମା, ଡୁଗୁ କ'ଣ କରୁଛି? ଆଉ ଏପଟେ ତାଙ୍କର ବରା ଏପଟେ ଚାଲିଛି। ଭାଇ ତାଙ୍କର ଜହ୍ନି ଛଡ଼ାଛଡ଼ିରେ ବ୍ୟସ୍ତ ଅଛନ୍ତି। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ କରିସାରିଲା ପରେ ଆଗକୁ ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ସୋ ଆକ୍ଚୁଆଲି ଲେଟ୍ ହେଇଗଲାଣି, ସେଥିପାଇଁ ସମସ୍ତେ ଖାଇସାରିଲେଣି, ଆମେ ଖାଇନୁ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍।
ତ ହାଏ ଗାଇଜ୍, welcome back. ତ ଆମେ ଏବେ ସମସ୍ତେ ମିଶିକି ବାହାରୁଛୁ। ଭାଇ, ବଡ଼ ଭାଇ କହିଲେ କ'ଣ ଅଛି ଗୋଟେ ଏପଟକୁ ପାଖ ବୁଲାବୁଲି ତ ନୁହଁ, ଗୋଟେ କ'ଣ ଜିନିଷ ଫିନିଷ ଆଣିବାର ଅଛି, ଗୋଟେ ଅଛି ସୋରୁମ୍ ଲାଇକ୍ ଜୟଲକ୍ଷ୍ମୀ। ତ ଆମେ ଏବେ ଆସୁଛୁ। ତ ଏବେ ପାର୍କିଂରେ ଆସିକି ପହଞ୍ଚି ଯାଇଛୁ ତଳେ। ସବୁ ରେଡ଼ି ହେଇକି ଅଧା ଲୋକ ଆସିଛନ୍ତି ଏଠି, ବାପା ବୋଉ ହେରିକା ସବୁ ଅଛନ୍ତି। ତ ଆମେ ଏବେ ବାହାରୁଛୁ। ଭାଇ ଦିଦି ହେରିକା ସବୁ ଆସୁଛନ୍ତି। ଆଉ ଭାଇ ଦିଦି ହେରିକା ସବୁ ଆସୁଛନ୍ତି। ଆସିଲା ପରେ ବାହାରିକି ଯିବୁ, ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଆମ ପୁଅ ବି ପଳେଇ ଆସିଛି। ପୁଅ, ହାଇ ପୁଅ, ହାଇ ପୁଅ, ଫ୍ଲାଇଂ କିସ୍ ଦେଇଦ ସମସ୍ତଙ୍କୁ। ୱାଓ, ଆମ ପୁଅ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲା। ସୋ ଷ୍ଟେ ଟ୍ୟୁନ୍। ତ ଏବେ ମୁଁ ବାହାରିକି ଆସିଲି ଏରି। ଆକ୍ଚୁଆଲି ଭାଇ ହେରିକା ସବୁ ପଳେଇଲେ, ଆଉ ଅଲଗା ଯେଉଁ ରହିଲେ ସାନ ଭାଇ ହେରିକା, ସେମାନେ ତାଙ୍କର ବାଇକ୍ରେ ସବୁ ଗଲେ। ତ ମୁଁ ଯେଉଁ ସ୍କୁଟିରେ ଯାଉଛି, ସ୍କୁଟିରେ ତ ତେଲ ନାହିଁ। ତ ମୁଁ କହିଲି ତମେ ତମର ଆଗରେ ଯାଅ, ମୁଁ ଏପଟେ ସାଇଡ଼୍ରେ ଅଛି ଗୋଟେ ତେଲ ଟାଙ୍କି, ମୁଁ ମୋର ସେଇଠୁ ତେଲ ପକେଇ ଦେଇକି ଯାଉଛି, ତମ ପାଖରେ ଯାଇକି ଜଏନ୍ କରିବି ସୋରୁମ୍ ପାଖରେ। ତ ମୁଁ ସେମାନଙ୍କୁ ପଠେଇଦେଲି। ମୁଁ ଏବେ ଯିବି, ମୁଁ ମୋର ଗାଡ଼ିରେ ତେଲ ପକେଇ ଦେଇକି ପ୍ଲସ୍ ତାଙ୍କ ପାଖକୁ ଏକା ଯାଇକି ଡାଇରେକ୍ଟ ମେ ବି ବାଟରେ ଦେଖା ହେଇପାରନ୍ତି, ନହେଲେ ଡାଇରେକ୍ଟ ସୋରୁମ୍ରେ ଦେଖା ହେବେ। ସୋ ରହୁଛି, ଷ୍ଟେ ଟ୍ୟୁନ୍। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମଲ୍ ଆଗରେ, ଜୟଲକ୍ଷ୍ମୀ ସ୍କିଲ୍ ଏଟାକୁ। ଏମାନେ ସବୁ ଆସିଲେ, ଭାଇ ଆଗରେ ଆଗରେ ଯାଇଛନ୍ତି, ରାଜୁ ଭାଇ ଫାଜୁ ସବୁ ଆସିଛନ୍ତି। ୱେଟ୍, ରାଜୁ ଏଇଠୁ ବା। ପେଣ୍ଡୁ ଆଗରେ ବା ଭିତରେ। ଆଜି କିଛି ସପିଂ ଫପିଂ କରିବା। ତ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଜି।
ଦାମ କେତେ ବଢ଼ିଆ।
ତ ଏଇଟା ରହୁଛି ଆମର ଏଣ୍ଟ୍ରାନ୍ସଟା। ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବାଲାଜୀ ମନ୍ଦିରଟା କରାହେଇଛି। ଆମର ଏଣ୍ଟ୍ରି କରୁ କରୁ ଗୋଟେ ମନ୍ଦିର ଏଇଟା। All in one total. ଏଟା ଅଲ୍ ଇନ୍ ୱାନ୍ଟା ନା କ'ଣ? ହେଁ, ସବୁ ଏଇଠି ମିଳୁଛି। ଆଁ
Buy one get one.
ନା, ମତେ ଲାଗିଲା ଇଏ ବୋଲି ଖାଲି।
ହଁ।
ହୁଁ, ହାଁ, ମତେ ଲାଗିଲା ଖାଲି ଶାଢ଼ୀ।
ଏ ଉପରେ ଶାଢ଼ୀ ଆଉ ଇଏ ଡ୍ରେସ୍ ପୁଅ ପିଲାଙ୍କର।
ସେମାନେ ତାଙ୍କର ଯାଉଛନ୍ତି, ତାଙ୍କର ସେ କରିବେ, ଆମେ ଆମର ତଳେ ବୁଲିକି ଦେଖିବୁ। ରାଜି, ଆମେ କ'ଣ ସେ ତ ସବୁ ଶାଢ଼ୀ କିଣି, ଆମେ କ'ଣ କରିବା? କଲେକ୍ସନ୍ ଦେଖିପାରୁଥିବେ। ଏଇଟା ଟୋଟାଲ ଆମର ଯେଉଁ ଭୁବନେଶ୍ୱରରେ ନାହିଁ ଯେଉଁ ତାରିଣୀ ବସ୍ତ୍ରାଳୟ, ସେଇଭଳିଆ ଟାଇପ୍ର ଜୟଲକ୍ଷ୍ମୀ। ଉପରଟା ପୁରା ତାରିଣୀ ଭଳିଆ କଲେକ୍ସନ୍ ରହିବନି, କାହିଁକିନା ସିଏ ଯେଉଁଟା ଗୋଟେ ଶାଢ଼ୀ ତାର ଯେଉଁ ଇଏ ରହୁଛି କଲେକ୍ସନ୍।
ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆମ ଡୁଗୁ ଡୁଗୁ ହାଇ କହିଦେ। ଇଆଡ଼େ ଇଆଡ଼େ ଫ୍ଲାଇଂ କିସ୍ ସେ ଥାଉ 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 ଥାଉ। ଇମା ଆ ଏଇଠିକି ଏଇଠିକା ଏଇଠିକା ନେ ନେ ଡୁଗୁ ଏଇଠି ଏଇଠି ଆସ। ଏଇଠି ଏଇଠି। ଇମା ଇମା, ନାଇଁ ନାଇଁ, ଜୋତା କାଟ। No no no.
ପାଟି କରି।
ଖୋଲୁନ, ଖୋଲିଲେ ସିନା ଦେଖିବୁ ଟିକେ।
ତାର ଚାରିଟା କଲର ଦେଖେଇଲି।
ଓପନ କରିବି।
କୋଉଟା?
ସେଇଟା।
इसको ओपन कीजिए।
ସେଇଟା ନୁହଁ ମ, ତା ହେଇଛି ଗ୍ରୀନଟା କର। ଦେଖା, ଓପନ କର।
ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ।
मेरे को
ରାଜୁ ଭାଇ, କ'ଣ କରୁଛ? ରାଜୁ ଭାଇ, ହଁ ରାଜୁ ଭାଇ, ରାଜୁ ଭାଇ, କ'ଣ କରୁଛ?
ତୁ ନବୁନୁ ଶୁଆ।
ସବୁ ଶାଢ଼ୀ ଚଏସ୍ ଚାଲିଛି। ବର୍ତ୍ତମାନ ଏବେ ସପିଂ ଫପିଂ ସରିଗଲା। ସପିଂ ସରିଲା ପରେ ଏବେ ସବୁ ବାହାରକୁ ବାହାରିଗଲେ।
ଏଇ ସୁଧା ସୁଟ୍ ଆଣିଲୁ ଯୋଉ। ହଁ।
ତ ଆମେ ଏବେ ବାହାରିକି ଯାଉଛୁ। ନେକ୍ସଟ କିଛି ଅଲଗା ନାହିଁ, ମେ ବି ଯଦି ହବ ଜୁଡ଼ିଓ ଯିବାକୁ ପଡ଼ିବ। ତ ଜୁଡ଼ିଓ ଯଦି ଯିବୁ, ଜୁଡ଼ିଓ ଯାଇକି ଯଦି ସେଠି କିଛି କିଣାକିଣି କରିବେ କରିବେ, ନହେଲେ ସେଠୁ ବାହାରିକି ଘରକୁ ଯିବାର ଅଛି। ଘରକୁ ଗଲା ପରେ ଆଜି ସନ୍ଧ୍ୟାବେଳେ କିଛି ପ୍ଲାନିଂ ଅଛି। ଆଜି ଆମର ଦି ପୁଅଙ୍କର ବାର୍ଥଡେ ସେଲିବ୍ରେସନ୍ ହେବାର ଅଛି ଗୋଟେ। ତ ବାର୍ଥଡେ ସେଲିବ୍ରେସନ୍ ଯେଉଁ ହେବ, ତ ତା ପାଇଁ ବି କିଛି ଡେକୋରେସନ୍ ଫେକୋରେସନ୍ ବଗେରା କରି ହେବ। ଆଉ ସନ୍ଧ୍ୟାବେଳକୁ ସେ ପ୍ଲାନିଂ ଅଛି, ଆପଣଙ୍କୁ ଦେଖେଇବି। ସନ୍ଧ୍ୟା ହେଲେ ଆପଣ ଜାଣିପାରିବେ ବହୁତ ଭଲ ଭାବରେ। ସୋ ଏବେ ଆମେ ବାହାରୁଛୁ, ବାହାରିକି ଗଲା ପରେ ଦେଖିବା କ'ଣ ହେଉଛି ମାନେ। Stay tune. ହାଏ ଗାଇସ୍, ତ ଆମେ ଏବେ ଆକ୍ଚୁଆଲି ସେତେବେଳୁ ଯେଉଁ ପ୍ଲାନିଂ କରିଥିଲୁ ଜୟଲକ୍ଷ୍ମୀ ଯାଇକି ଜୁଡ଼ିଓ ଯିବା କଥା, ତ ଜୁଡ଼ିଓ ତ ଯାଇପାରିଲୁନି। ସେଠୁ ଯାଇକି ଘରେ ଯାଇକି ଖିଆ ଖିଇ କରି ଆକ୍ଚୁଆଲି ଲେଟ୍ ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଯେହେତୁ ପ୍ଲାନିଂ କିଛି ଥିଲା ପ୍ରୋଗ୍ରାମର, ତ ସେଠୁ ଗଲା ପରେ ଆମେ ଏବେ ଯାଉଛୁ। ଖାଇ ପିଇକି ଗାଧା ଗାଧି କରିଥିଲି, ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି, ଗାଧେଇ ନଥିଲି, ଟିକେ ଗାଧେଇ ପଡ଼ିଲି। ଗାଧେଇକି ଏବେ ଆକ୍ଚୁଆଲି ଯାଉଛୁ ଯେଉଁଠି ଆମର ପ୍ଲାନିଂ ଅଛି ଫୁଡ଼୍ କୋର୍ଟ 2। ତ ଆମେ ଏବେ ଭାଇଙ୍କର ମୋର ଏଇଠି ସବୁ ଯାଉଛୁ। ଅଲରେଡ଼ି ଆଗରେ ଭାଇ ପଳେଇଲେଣି, ଭାଇଙ୍କର ମୋର ଏଇଠି ଯାଉଛୁ। ତ ଗଲା ପରେ ଏବେ ଡେକୋରେସନ୍ ବେଲୁନ ହେରିକା ଆକ୍ଚୁଆଲି ସାନ ଦିଦି ଆଉ ସାନ ଭାଇ ଏକା ପଳେଇଥିଲେ, ତ ଆମେ ଦୁଇ ଜଣ ଯାଉଛୁ ଏକା, ତାଙ୍କୁ ଯାଇ ଜଏନ୍ କରିବୁ। ପୁଅ ଶୋଇଥିଲା, ଦିଦି ପଳେଇ ଆସିଥିଲା। ତ ଏବେ ଆସିଲା ପରେ ଦିଦି ପୁଅକୁ ସମ୍ଭାଳିବ, ତ ଆମେ ଆମର ସେଠି ଯାହା ପ୍ରୋଗ୍ରାମ କରିବୁ, ପୁଣି ଇଭିନିଂରେ ଯାହା ହବ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ଯାଉଛୁ ଫୁଡ୍ କୋର୍ଟକୁ, ଆଉ ଫୁଡ୍ କୋର୍ଟକୁ ଗଲେ ଆପଣଙ୍କୁ ଦେଖେଇବି ଫୁଡ୍ କୋର୍ଟଟା କେମିତି କ'ଣ ଡେକୋରେସନ୍ କରାହବ। ସୋ ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଆମେ ଏବେ MIT campus ଭିତରକୁ ପଳେଇ ଆସିଲୁଣି ଏଠି, ତ ଦେଖିପାରୁଥିବେ। ଏଟା ଆକ୍ଚୁଆଲି ରହୁଛି, ଏପଟଟା ରହୁଛି ଆମର ପ୍ଲେ ଗ୍ରାଉଣ୍ଡ ତାଙ୍କର। ହକି ଫକି କ୍ରିକେଟ ଫୁଟବଲ ସବୁ ଖେଳୁଛନ୍ତି। ଏଗୁଡ଼ା ରହୁଛି ତାଙ୍କର ହଷ୍ଟେଲ। ଦେଖିପାରୁଥିବେ ହଷ୍ଟେଲ ଗୁଡ଼ା କେଡ଼େ ବଡ଼ ବଡ଼ ହେଇଛି। ଲେଫ୍ଟକୁ ଯିବା। ବର୍ତ୍ତମାନ ଆମର ଏବେ ଦିଦି ଲାଗି ପଡ଼ିଛି ତାଙ୍କର ବନେଇବାରେ। ହାପି ବାର୍ଥଡେ, ଏଇଠି ହବ। ଆଉ ଇଭିନିଂରେ ଏଇଠି ତମର ରହିବ ବୁଫେ ସିଷ୍ଟମ୍ ଲାଗିଲା ଭଳିଆ। ଆଉ ଏଇଟା ରହିବ ଆମର ଏଇଟା ଫୁଡ଼ କୋର୍ଟଟା ଦେଖିପାରୁଥିବେ, ବହୁତ ବଡ଼ ହେଇଛି ଫୁଡ଼ କୋର୍ଟ। ସବୁ ହଷ୍ଟେଲ ଛୁଆ ଆସିକି ଏଇଠି ସବୁ ଖିଆଖି କରୁଛନ୍ତି। ବର୍ତ୍ତମାନ ଆମେ ଏତିକି କରିଦେଲୁ। ଏତିକି କରିକି ଆମେ ଏବେ ଯାଉଛୁ ଘରକୁ। ସବୁ ରେଡ଼ି ହେଇକି ଆସିଲା ପରେ ସେଲିବ୍ରେସନ୍ କରା। ଏବେ ଆମେ ଏତିକି କରିଦେଲୁ, କରିଦେଇକି ଆମେ ଏବେ ଘରକୁ ଯାଉଛୁ। ଏବେ ଘରକୁ ଆସିବା ଭିତରେ ଅଧା ଲୋକ ପଳେଇଲେଣି, ଆଉ ଆମେ ଅଧା ଲୋକ ସବୁ ଏଠି ଅଛୁ। ଆଉ ଆମର ବେଷ୍ଟ ମେନ୍ ଲୋକ ଏଇଠି ବସିଛନ୍ତି। ଡୁଗୁ, ଏ ଡୁଗୁ, ଡୁଗୁ ଆମର ଟୋପିଟା ପିନ୍ଧିଥିଲା, ବାହାର କରିଦେଇଛି, ଯେଉଁଟାକି ଆମର ପୁରା ଫେଭରେଟ୍। ଓ ମାଇ ଗଡ୍, ଡୁଗୁ କୁଆଡ଼େ ଯାଉଛି? ଅଫିସ୍। ଡୁଗୁ ହାଏ, ଡୁଗୁ ଏଇଠି ଏପଟେ ଏପଟେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଜାଗାରେ ହେଉଥିଲା, ଯେଉଁ ଆପଣଙ୍କୁ ଦେଖାଉଥିଲି, ଦେଖିଦିଅନ୍ତୁ। ଏଇଟା ତ ଆମେ ସଜେଇଲା ବେଳେ ଆପଣଙ୍କୁ ଦେଖେଇ ଦେଇଥିଲି ଦେଖି କିଛିଟା ଭିଡ଼ିଓ। ତ ଏବେ ଆସିକି ଆମର ପୁଅ ଏବେ ଏଇଠି ବସିଛି। ବାବା ହେରିକା ସବୁ ଆସିଥିଲେ ଏରି ଆଗରେ, ଏବେ ଯାଇଛନ୍ତି ବୋଧେ ସେପଟକୁ। ତ ବୋଉ ହେରିକା, ଦିଦି ହେରିକା ସବୁ ବସିଛନ୍ତି। ଭାଇ ଆମର ବଡ଼ ଭାଇ ଆସୁଛନ୍ତି ଆଡ଼ୁ ଚାଲି ଚାଲି। ତ ରେଡ଼ି ହେଇକି ଆସିଲୁ, ଦେଖନ୍ତୁ ଦିଦି ହେରିକା ସବୁ ୱେଟ୍ କରିଛନ୍ତି। ଆଉ ଆପଣ ଦେଖିକି କୁହନ୍ତୁ ମୋର ଆଜି ଗେଟଅପ୍ଟା କେମିତି ହେଇଛି। ଦିଦି ପୁଅ ଆମର ପଳେଇ ଆସିଲେ ଏବେ ତାଙ୍କର ସେ ଇମା ଖାଉ। ଏ ଏ ଆଉ ଧରନ୍ତୁ। ଆଉ ମୋର ଗେଟଅପ୍ଟା କେମିତି ହେଇଛି ଆପଣ ଦେଖିକି କିଛି କମେଣ୍ଟ କରିଦିଅନ୍ତୁ। ଯଦି I no ଭଲ ଲାଗୁନଥିବ, ବଟ୍ ଯେତିକି କିଛି ଟିକେ ଯଦି ଭଲ ଲାଗୁଥିବ ତାହେଲେ ଆପଣ କମେଣ୍ଟ କରିକି ଜଣେ କହିଦେବେ। ଆଉ ଆମ ପୁଅ ହିରୋ ଆମ ଆଗରେ ଚାଲି ଚାଲି ଯାଉଛନ୍ତି। ତ ଏବେ ବଡ଼ ପୁଅର ଆମର ଯଶର ସାଙ୍ଗର ଫ୍ୟାମିଲି ମାନେ ସବୁ କିଛି କିଛି ଆସୁଛନ୍ତି। ବର୍ତ୍ତମାନ ଏବେ କେକ୍ ଖୋଲୁଛନ୍ତି ଦି ଦିଦି ଯାକ ଦି ପୁଅଙ୍କର। ଏଇଟା ହଉଛି ବଡ଼ ପୁଅର। ବଡ଼ ପୁଅ ଆମର ଫୁଟବଲ ପ୍ରେମୀ, ତ ତାର ଏଇଟା ହଉଛି ଫୁଟବଲ ଉପରେ ହେଇଛି। ଆଉ ସାନ ପୁଅ ଆମର ଟିକ୍ ଟିକ୍ ବାଇଆ, ତ ତା ପାଇଁ ଆମର ହେଇଛି ଟିକ୍ ଟିକ୍। ସ୍ମାଇଲ। ପୁଅର ଆଜି ବାର୍ଥଡେ ସେଲିବ୍ରେସନ ହଉଛି। ପୁଅ ସମସ୍ତଙ୍କୁ ଟିକେ ହାଇ କହିଦେ। ଟିକ୍ ଟିକ୍ ପାଖକୁ ଯିବା। ହାଇ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ସମସ୍ତଙ୍କୁ, ଫ୍ଲାଇଂ କିସ୍ ଦେଇଦିଅ। ହାଇ, ମୋ ପୁଅ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲା। ଆଉ ମୋ ପୁଅକୁ ସମସ୍ତେ ହାପି ବାର୍ଥଡେ ୱିଶ କରିଦେବେ ସମସ୍ତେ। ସିଏ ପୁରା ଟିକ୍ ଟିକ୍ ପାଗଳ ହେଇଗଲାଣି, ତାର ଫେଭରେଟ ଟିକ୍ ଟିକ୍। ଏପଟେ ସମିତ ହେରିକା ଆଇଲେଣି। ଯାଉଛୁ ଏଠୁ।
ହାପି। ମୋ ପୁଅ କହୁଛି ହାପି। ସମସ୍ତେ ତାକୁ ହାପି ବାର୍ଥଡେ ୱିଶ କରିଦିଅ। ବନ୍ଦ କରିଦିଅ। ତ ଏବେ ଟାଇମ୍ ହେଇଯାଇଛି ଆମର ବାର୍ଥଡେ ସେଲିବ୍ରେସନର। ବର୍ତ୍ତମାନ ଏକା ବାର୍ଥଡେ ସେଲିବ୍ରେସନ ଷ୍ଟାର୍ଟ ହେଇଗଲା ଆମର। ବସି ପଡ଼। ଭିଡ଼ିଓଟା କଣ ନହେଲେ ତୁ ଫୁଟେଇବୁ। ଏଇଟା ଆଗକୁ ଛାଡ଼ି ଦଉଛି।
ମୋବାଇଲରେ ଟିକେ ଫଟୋଟା ଉଠା।
ଉଠ ଉଠ ଉଠ। ସମସ୍ତଙ୍କୁ। ଆମ ପୁଅକୁ ଦେଖନ୍ତୁ କେମିତି ଆମର ସେ ପୁରା କେକ୍ ଖାଇବାରେ ବ୍ୟସ୍ତ ଅଛି। ଭାଇ, ହାଇ କହିଦିଅନ୍ତୁ, ବ୍ଲଗରେ ଅଛନ୍ତି। କେକ୍ କଟିଂ ଡିଷ୍ଟ୍ରିବ୍ୟୁସନ, ବର୍ତ୍ତମାନ କେକ୍ କଟିଂ ପରେ ଆମର ବଣ୍ଟା ବଣ୍ଟି ଚାଲିଛି ସମସ୍ତଙ୍କୁ। ବୋଉ, କେମିତି ଲାଗୁଛି ସୁପଟା? ଭଲ ଅଛି? ଜସି।
ଯା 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 ଯା। ଆମେ ଏବେ ଆସିକି ପହଞ୍ଚିଗଲୁଣି ଘରେ। ଆସିକି ସବୁ ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଫେଞ୍ଜ କରିସାରିଲା ପରେ ଏବେ ଷ୍ଟାର୍ଟ ହେଇଛି ତାଙ୍କର ଆମର ଗିଫ୍ଟ ଖୋଲିବା, କିଏ କିଏ କ'ଣ ଦେଇଛି କ'ଣ ନାହିଁ। ତ ଏକ୍ସାଇଟେଡ଼ ଏବେ ସବୁ ଦେଖୁଛନ୍ତି, ତ ଦେଖେଇ ଦେଉଛି ଆପଣଙ୍କୁ।
ଗ୍ଲୋବ ଓ ଭଲ ହେଲା, ତୋର ଗ୍ଲୋବଟା ଭାଙ୍ଗି ଯାଇଥିଲା।
ସୋ ତାଙ୍କର ଏବେ ଗିଫ୍ଟ ଫିଫ୍ଟ ତାଙ୍କର ଖୋଲାଖୋଲି ଚାଲିଛି, ସେ କ'ଣ ଦେଖା ଦେଖି କରୁଛନ୍ତି। ତ ଅଲମୋଷ୍ଟ ରାତି ବି ହେଇଗଲାଣି ଆଉ ଲେଟ୍ ହେଇଗଲାଣି। ତ ଆଜିର ଭିଡ଼ିଓଟାକୁ ମୁଁ ଆପଣଙ୍କୁ ଏତିକିରେ କ୍ଲୋଜ୍ କରୁଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ଆଉ ଜୟ ଜଗନ୍ନାଥ।